ନମସ୍ତେ, ଆଦି ଯୋଗା ଫ୍ୟାମିଲିକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ଏତେ ମାତ୍ରାରେ ଭିଡ଼ିଓ ଭଲ ପାଇବା ଆମକୁ ଦେଇଛନ୍ତି, ଯଦ୍ୱାରା କି ଆମେ ପାଖାପାଖି 15 ଦିନ ଭିତରେ ଆମେ 1000 ସବସ୍କ୍ରାଇବ୍ ହେଇଛନ୍ତି ଆପଣ। ସେଥିପାଇଁ ସବୁଠୁ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଗାମୀ ଦିନରେ କ'ଣ କ'ଣ ଚାହୁଁଛନ୍ତି, ଆମକୁ ପ୍ରସ୍ତାବ ଦିଅନ୍ତୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆପଣମାନେ ଏତେ ସେୟାର କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ନିଜେ ସହିତ ଅନ୍ୟମାନଙ୍କୁ ସେୟାର କରୁଛନ୍ତି। ଏଇଭଳି ଚ୍ୟାନେଲକୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ରସ୍ତାବ ବି ଦିଅନ୍ତୁ, କମେଣ୍ଟ ମାଧ୍ୟମରେ କିଛି ପ୍ରସ୍ତାବ ଦିଅନ୍ତୁ। ବଢ଼ିଆ ବଢ଼ିଆ କମେଣ୍ଟ ବି ଆମକୁ ଦେଉଛନ୍ତି। ଏତେ ଲୋକ ଆମକୁ ଭଲ ପାଉଛନ୍ତି। ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମ ଟିମ୍ ବି ମଧ୍ୟ ଖୁସି ହେଉଛି, ଆହୁରି ଇନ୍ସପାୟାର ହେଇକି ନୂଆ ନୂଆ ଜିନିଷ ଆମେ ତିଆରି କରୁଛୁ। ଅନଲାଇନ୍ ଆପଣ ସହ ଯୋଡ଼ିବା ପାଇଁ ଆମେ ପ୍ଲାନିଂ କରୁଛୁ। ଆପଣଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟ ରହିବ ଅନଲାଇନ୍ ମାଧ୍ୟମରେ। ଯାହା କିଛି ପ୍ରୋବ୍ଲେମ୍ ହେଲା, ଆପଣ ଆମ ସହ ଡାଇରେକ୍ଟ ପଚାରି ପାରିବେ, ସମାଧାନ ଆମେ ଦେବୁ। ଏଇ ଭଲ ପାଇବା ଆପଣଙ୍କୁ ଆମ ଭିତରେ ନିରନ୍ତର ଚାଲିଥାଉ ଏବଂ ଆଉ ଟିକେ ସ୍ପ୍ରେଡ୍ କରନ୍ତୁ। ଆଗାମୀ ଦିନରେ ଆମେ ବହୁତ କିଛି କାର୍ଯ୍ୟକ୍ରମ କରିପାରିବୁ। ଆସନ୍ତୁ ଦେଖିବା ଆଜିର ସେସନ୍। ମୁଁ ପୀତାମ୍ବର ସାହୁ, ଯୋଗା ଗୁରୁ। ଆଜି ଆପଣଙ୍କୁ ଏକ ନୂତନ ସେସନ୍ ସହିତ ଆଲୋଚନା କରିବା, ଯେଉଁ ସେସନ୍ ରହିବ ସର୍ଭାଇକାଲ ସ୍ପଣ୍ଡିଲିଟିସ୍। କାରଣ ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କ ଭିତରେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ପ୍ରୋବ୍ଲେମରେ ଗତି କରୁଛନ୍ତି। କାହାର ବେକ ବିନ୍ଧୁଛି, କାହାର ହାତ ସୋଲ୍ଡର ପ୍ରୋବ୍ଲେମ୍ ହେଉଛି, କାହାର ଅଣ୍ଟା ପିଠି ବିନ୍ଧୁଛି। ଏସବୁର ସମାଧାନ ପାଇଁ ଆସନ୍ତୁ କିଛି ଆସନର କ୍ରମ ଜାଣିବା। ଆସନ୍ତୁ ଜାଣିବା କ'ଣ କ'ଣ ଆସନ କଲେ, କ'ଣ କ'ଣ ଏକ୍ସରସାଇଜ କଲେ ଯେ ଆମେ ସର୍ଭାଇକାଲ ସ୍ପଣ୍ଡିଲ ସମସ୍ୟାରୁ ଦୂରୀଭୂତ ହୋଇପାରିବା। ପ୍ରଥମେ ହାତକୁ ସିଧା ରଖିବା, ମୁଠା ଏମିତି ବନ୍ଦ କରିବା, ବୁଢ଼ା ଆଙ୍ଗୁଳି ଭିତରୁ ବନ୍ଦ କରିବା। ମୁଠା ବନ୍ଦ କରି ମୁଭ୍ କରିବା ଧୀରେ ଧୀରେ, ସ୍ଲୋଲି। ହାତକୁ ସିଧା ରଖିବା। ଶ୍ୱାସର କ୍ରମ ନେବା ଏବଂ ଛାଡ଼ିବାର ନର୍ମାଲି ଯେମିତି ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଏକୁ 8-10 ଥର, 15 ଥର ପର୍ଯ୍ୟନ୍ତ କରିପାରିବେ କ୍ଲକ୍ ୱାଇଜ୍। ଫେରେ ଉଲ୍ଟା ବି ବୁଲେଇବାକୁ ସିଧା ରଖି କରିବା। ମେରୁଦଣ୍ଡକୁ ସିଧା ରଖିବା, ହାତକୁ ମଧ୍ୟ ଏମିତି ସିଧା ରଖିବା। ସହଜ ଭାବରେ ଏ ପ୍ରୋସେସକୁ କରିବା। ହାତର କ୍ରମ, ହାତର ସୂକ୍ଷ୍ମ ବ୍ୟାୟାମକୁ କରିବା। ତାପରେ ଶ୍ୱାସ ଲମ୍ବା ନେବା, ହାତକୁ ଆଣିବା, ଶ୍ୱାସ ଛାଡ଼ିବା, ହାତକୁ ଛାଡ଼ିବା। ଏଇଭଳି ସୂକ୍ଷ୍ମ ବ୍ୟାୟାମ ଦ୍ୱାରା ହିଁ ସମାଧାନ ହୁଏ ସର୍ଭାଇକାଲ ସ୍ପଣ୍ଡିଲିଟିର ସମସ୍ୟା। 10-15 ଥର ଲେଖା ସବୁ କରନ୍ତୁ। ତାପରେ ରଖିଲେ, ଏମିତି ହାତ ରଖିଲେ, କହୁଣି ଲଗେଇବା, ବୁଲେଇବା, କ୍ଲକ୍ ୱାଇଜ୍ ଗୋଲ ଗୋଲ ବୁଲେଇବା। ଶ୍ୱାସ ନେବା, ଛାଡ଼ିବା। କ୍ଲକ୍ ୱାଇଜ୍, ଫିର ଆଣ୍ଟି କ୍ଲକ୍ ୱାଇଜ୍ ଉଲ୍ଟା ବୁଲେଇବା। ଶ୍ୱାସ ନେବା, ଫେରେ ଶ୍ୱାସ ଛାଡ଼ିବା। ତାପରେ ଦି ସାଇଡ଼୍ର ହାତ ଏମିତି ଶ୍ୱାସ ନେଇକି ଦୀର୍ଘ ଶ୍ୱାସ ନେବା, ହାତକୁ ଆଣିବା, ଶ୍ୱାସ ଛାଡ଼ିବା, ହାତକୁ ଛାଡ଼ିବା। ଏଇଭଳି ସୂକ୍ଷ୍ମ ବ୍ୟାୟାମ ଦ୍ୱାରା ହିଁ ସମାଧାନ ହେଇଥାଏ ସର୍ଭାଇକାଲ ସ୍ପଣ୍ଡିଲିଟିର ସମସ୍ୟା। ଏକୁ 10ରୁ 15 ଥର ଲେଖା ସକାଳୁ ଉଠି ଅଭ୍ୟାସ କରନ୍ତୁ। ଯଦି ସକାଳେ ସମୟ ନ ହେଉଛି, ଇଭିନିଂ ସମୟରେ ମଧ୍ୟ କରିପାରିବେ। ସିଧା ରଖିଲେ ବେକକୁ ବୁଲେଇବା ଏମିତି ନା। ବେକର ବେଳେବେଳେ ସମସ୍ୟା ବାହାରେ ବେକ ବଥା ହୁଏ, ସୋଲ୍ଡର ପ୍ରୋବ୍ଲେମ୍ ହୁଏ, ଇଏ ବହୁତ କଷ୍ଟଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଯାହାର ଏ ସମସ୍ୟା ହେଇଛି ସେ ଜାଣିଛି ବହୁତ କଷ୍ଟ ହୁଏ। ପିଠି ଯନ୍ତ୍ରଣା ହୁଏ, କାନ୍ଧ ଯନ୍ତ୍ରଣା, ବେକ ଯନ୍ତ୍ରଣା ହୁଏ। ଏକୁ ଧୀରେ ଧୀରେ ଶ୍ୱାସ ସହିତ କ୍ଲକ୍ ୱାଇଜ୍ ସ୍ଲୋଲି ଶ୍ୱାସ ନେବା ଏବଂ ଛାଡ଼ିବା। ଆରାମ ଆରାମରେ 10ରୁ 15 ଥର ଲେଖା କ୍ଲକ୍ ୱାଇଜ୍ ଫିର ଆଣ୍ଟି କ୍ଲକ୍ ୱାଇଜ୍ କରିବା। ମୁଭ୍ କରିବା, ବେକକୁ ମୋଡ଼ିକି ଦେଖିବା, ହୋଲ୍ଡ କରିବା, ତାପରେ ଛାଡ଼ିକି ସିଧା ରହିବା। ଫିର ବାଁ ପଟକୁ ଯିବା। ଏକୁ 5ରୁ 10 ଥର ପର୍ଯ୍ୟନ୍ତ ଶ୍ୱାସକୁ ଲମ୍ବା ନେଇ ବେକକୁ ପଛକୁ ନେବା, ତାପରେ ସିଧା ରଖିବା। ଏଇଭଳି କ୍ରମ ସାଇଡ଼କୁ ଶ୍ୱାସ ନେଇକି ଛାଡ଼ିକି। ଏଇଭଳି ଭାବରେ କିଛି ସୂକ୍ଷ୍ମ ବ୍ୟାୟାମ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଆମର ଯେଉଁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ସମସ୍ୟା ଅଛି, ତାକୁ କରିପାରିବା। ଏବେ ଦେଖିବା ଯେ କିଛି ଆସନ ମାଧ୍ୟମରେ। ଏମିତି ସିଧା ବସିଲେ, ବଜ୍ରାସନ ବସିକି ଗୋଡ଼ ରଖିବା, ଅର୍ଦ୍ଧଚନ୍ଦ୍ର ଆସନ। ଶ୍ୱାସ ଲମ୍ବା ନେବା, ପଛକୁ ଯିବା।
ଫେର ଶ୍ୱାସ ଛାଡ଼ିବା ସିଧା। ଲମ୍ବା ଶ୍ୱାସ ନେଇ ପଛକୁ। ତାପରେ ହାତ ଦୁଇଟି ଏମିତି ଲଗେଇବା ଗୋଇଠିରେ। ଶ୍ୱାସ ଲମ୍ବା ନେଇ ଛାତିକୁ ଏମିତି ଫୁଲେଇବା। ଫେର ଶ୍ୱାସ ଛାଡ଼ି ତଳକୁ। ଫେର ଶ୍ୱାସ ଲମ୍ବା ନେଇ, ଫେର ଶ୍ୱାସ ଛାଡ଼ିକି ତଳକୁ। ଏଇଭଳି ଭାବରେ 10ରୁ 15 ଥର ଲେଖା ଏଇ ଆସନକୁ କରନ୍ତୁ ଏବଂ ତା ସହିତ ଏଇ ସୂକ୍ଷ୍ମ ବ୍ୟାୟାମ ଯେଉଁଗୁଡ଼ା ମୁଁ କହିଲି, ସେଇ ସବୁ କରନ୍ତୁ। ନିଶ୍ଚିତ ଭାବରେ ସମାଧାନ ହେଇପାରିବ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ଏବେ ଦେଖିବା ଦର୍ଶକ ବନ୍ଧୁ, କିଛି ସୂକ୍ଷ୍ମ ବ୍ୟାୟାମ ଆସନ କ୍ରମ ଗଲା। ଏବେ ଜାଣିବା କେଉଁ ପ୍ରାଣାୟାମ ମାଧ୍ୟମରେ ସେଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍କୁ ମଧ୍ୟ ସମାଧାନ ହେଇପାରେ। ବାମ ହାତ ରଖିବା, ଅନୁଲୋମ ବିଲୋମ ପ୍ରକ୍ରିୟା କରିବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଫେର ଡାହାଣ ପଟରେ ଛାଡ଼ିବା। ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏକୁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। କ'ଣ ହୁଏ, ଯେତେବେଳେ ଅକ୍ସିଜେନ୍ ଫ୍ଲୋ ଭିତରକୁ ଯାଏ, ଯେଉଁ ସେଲ୍ ଗୁଡ଼ାକ ସ୍ପଣ୍ଡିଲାଇଟିସ୍ ସମସ୍ୟାରେ ଯେଉଁ ସେଲ୍ ଗୁଡ଼ାକ ୱିକ୍ ହେଇଯାଏ, ତାକୁ ସିଏ ଆକ୍ଟିଭେଟ୍ କରାଏ। ଯେତେ ପରିମାଣରେ ଆମେ ଅକ୍ସିଜେନ୍ ଭିତରକୁ ଫ୍ଲୋ କରିବା, ସେତେ ସେଲ୍ ଗୁଡ଼ାକର ଆକ୍ଟିଭେସନ୍ ହୁଏ। ଏକ୍ସରସାଇଜ ଦ୍ୱାରା, ସୂକ୍ଷ୍ମ ବ୍ୟାୟାମ ଦ୍ୱାରା କରିପାରେ ଭଲ ହେବ ଏବଂ ତା ସହିତ ଏକୁ ଯୋଡ଼ିବା, ଯୋଡ଼ିଲେ ଆଉ ଟିକେ ବେଟର ରେଜଲ୍ଟ ଆମକୁ ମିଳିବ। ତା ସହିତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ଅଣ୍ଟା ଭୀଷଣ ପେନ୍ ହେଉଛି କିମ୍ବା କାନ୍ଧ ଯନ୍ତ୍ରଣା ହେଉଛି, ପଛପଟକୁ ହାତ ରଖି ମଧ୍ୟ କରିପାରିବେ। ଯଦି ବି ସମସ୍ୟା ଅଛି, ଦୁଇଟାଙ୍କେ ପେନ୍ ହେଉଛି, ହାତ କି ଆଣ୍ଠୁ ପେନ୍ ହେଉଛି, ଶୋଇକି ମଧ୍ୟ ଏଇଭଳି ଭାବରେ ଆପଣ ଶୋଇକି ମଧ୍ୟ କରିପାରିବେ। ସୂକ୍ଷ୍ମ ଦୃଷ୍ଟି, ସୂକ୍ଷ୍ମ ଭାବନା ସହିତ ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆସନ ଯେମିତି ସମାଧାନ କରୁଛି, ଠିକ୍ ସେଇଭଳି ପ୍ରାଣାୟାମ ମଧ୍ୟ। ଏଇ ଅନୁଲୋମ ବିଲୋମ ପ୍ରାଣାୟାମ ପୁରା ବଡି ସାର୍କୁଲେସନକୁ, ବ୍ଲଡ଼ ସାର୍କୁଲେସନ ଠିକ୍ ରଖିବା ସହିତ ଅକ୍ସିଜେନ୍ ଭିତରେ ଫ୍ଲୋ ହେଉଛି ଏବଂ ସବୁ ସିଷ୍ଟମକୁ ଅକ୍ସିଜେନ୍ ପହଞ୍ଚି ପାରୁଛି, ଯେଉଁଟାକି ଆମକୁ ବହୁତ ଆହୁରି ଆକ୍ଟିଭେଟ୍ କରାଏ। ହେଲେ ଆମେ ଯେଉଁ ଧୀରେ ଧୀରେ ରେଜଲ୍ଟ ପାଇବା କଥା, ତାର ରେଜଲ୍ଟ ଆଉ ଟିକେ ବଢ଼ିଯାଏ। ଆସନ ସହିତ ଏ ପ୍ରାଣାୟାମ ଯଦି ଯୋଡ଼ୁଛନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ମେଜର ପାର୍ଟ ଅଛି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ସମସ୍ୟା ଆଜିକା ଡେଟ୍ରେ ସମସ୍ତଙ୍କ ପ୍ରାୟ ଅଛି, ଏକୁ ନିଶ୍ଚିତ ଭାବରେ ଆପଣ ସମାଧାନ ହେଇପାରିବେ। ଏବେ ଜାଣିବା ଦର୍ଶକ ବନ୍ଧୁ, କ'ଣ କ'ଣ ଖାଦ୍ୟ ଖାଇବା ଦରକାର। କାରଣ ସମସ୍ତଙ୍କ ଭିତରେ କ୍ୱେଶ୍ଚନ୍ ଥାଏ ଯେ କ'ଣ ଡାଏଟ୍, ଆମକୁ ଡାଏଟ୍ ଚାର୍ଟ ଦିଅନ୍ତୁ। ଏତିକି କହିବି, ଏଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ଯେତେବେଳେ ଥଣ୍ଡା ଜାତୀୟ ଜିନିଷ ଖାଇବେ ନାହିଁ। ଥଣ୍ଡା ଯଦି ବଡ଼ି ରହୁଛି, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରୋବ୍ଲେମ୍ ହୁଏ। ଯଦି ବେଶୀ ପ୍ରେସର ଥାଏ, ହେଭି ୱାର୍କ କରୁଥାନ୍ତି, ତା ବି ମଧ୍ୟ ଏ ପ୍ରୋବ୍ଲେମ୍ ବାହାରେ। ତ ଫ୍ରିଜ୍ ଜିନିଷ, ଥଣ୍ଡା ପାଣି ଏକୁ ପିଅନ୍ତୁ ନାହିଁ। କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ ଏକୁ ଖାଆନ୍ତୁ ନାହିଁ। ଯାହା ଖାଇବେ ଗରମ ଚିକିତ୍ସା ଖାଦ୍ୟ ଖାଆନ୍ତୁ। ଯଦି ବି ଭାତ ଖାଉଛନ୍ତି, ତାହେଲେ ଥଣ୍ଡା ଜାତୀୟ ଜିନିଷ, ଥଣ୍ଡା ଭାତ ଖାଆନ୍ତୁନି। ଭାତ ଗରମ ଥିବା ଅବସ୍ଥାରେ ତାକୁ ଖାଆନ୍ତୁ। ସିଝା, ସନ୍ତୁଳା, ଡାଲମା ଏକୁ ଅବଶ୍ୟ ନିଅନ୍ତୁ। ଖଟା ଜାତୀୟ ଜିନିଷ ଦର୍ଶକ ବନ୍ଧୁ ନିଅନ୍ତୁନି। ଖଟା ଆମକୁ ବଡ଼ ପ୍ରୋବ୍ଲେମେଟିକ୍ସ। ଖଟା ଭିତରେ ଲେମ୍ବୁ, ଟମାଟୋ ଚଳିବ, ଆଉ ଅଦର ଖଟାକୁ, ଅଁଳା ଚଳିବ, କିନ୍ତୁ ଅଦର ଖଟାକୁ ଆପଣ ଖାଇବେନି କେବେ। ଦହି ବେଳେବେଳେ ଆମକୁ ପ୍ରୋବ୍ଲେମେଟିକ୍ସ କରେ ସ୍ପଣ୍ଡିଲାଇଟିସ୍ ପାଇଁ। ଯଦି ବି ଦହି ଆପଣ ପିଉଛନ୍ତି, ଛାଞ୍ଚ ପିଅନ୍ତୁ, ଘୋଳ ଦହି ଏବଂ ଉଷୁମ ପାଣିର ପ୍ରୟୋଗ କରି ପିଅନ୍ତୁ। ଯେଉଁଟାକି ଯାହା ବି ଚିକିତ୍ସା କରୁଛନ୍ତି, ଗରମ ଚିକିତ୍ସା କରନ୍ତୁ, ଇଏ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ତା ସହିତ ଉଷୁମ ପାଣିର ପ୍ରୟୋଗ ସକାଳେ ଏବଂ ସନ୍ଧ୍ୟାରେ ମଧ୍ୟ ଶୋଇଲା ବେଳେ ଉଷୁମ ପାଣି ପିଇକି ଶୁଅନ୍ତୁ। ଟଏଲେଟ୍ ସମସ୍ୟା ଠିକ୍ ରହିବ, ତା ସହିତ ଯେଉଁ ସ୍ପଣ୍ଡାଇଲାଇଟିସ୍ର ସମସ୍ୟା ଅଛି, ତାକୁ ମଧ୍ୟ ସେ ପ୍ରୋଟେକ୍ଟ କରି ରଖିବ। ଏଇଭଳି କିଛି ଖାଦ୍ୟ, ଯେଉଁ ଖାଦ୍ୟ ଭିତରେ ହଁ ଭେଜିଟେରିଆନ୍ ବେଶୀ ହୁଅନ୍ତୁ, ନନଭେଜ୍ ଟିକେ କମ୍ କରାନ୍ତୁ। ଏକୁ ଚେଷ୍ଟା କରନ୍ତୁ ଫାଷ୍ଟଫୁଡ଼୍ ଆଇଟମ୍ ନ ଖାଇବା ପାଇଁ। ଯଦି ଫାଷ୍ଟଫୁଡ଼୍ ଆଇଟମ୍ ଖାଉଛନ୍ତି, ତାହେଲେ ଏ ସମସ୍ୟା ବହୁତ ବଢ଼ିଯାଏ। ଦର୍ଶକ ବନ୍ଧୁ, କଥାକୁ ମାନନ୍ତୁ, ପ୍ରାଣାୟାମ କରନ୍ତୁ, ଆସନ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, କିଛି ଦିନଚର୍ଯ୍ୟାରେ ବିଷୟରେ ଜାଣିବା। ସକାଳୁ ଉଠିବା, ଉଷୁମ ପାଣିର ପ୍ରୟୋଗ କରିବା, ଇଏ ତ କମନ୍ ଜିନିଷ, ସମସ୍ତେ କରିବେ। ଖାଇବାରେ ନିୟନ୍ତ୍ରଣ ରଖିବା, ତା ସହିତ ପାଣି, ଉଷୁମ ପାଣିର ପ୍ରୟୋଗ କରିବା। ଶୋଇଲା ବେଳେ ମନେ ରଖନ୍ତୁ ଦର୍ଶକ, ଯେଉଁମାନଙ୍କର ଏଇ ସମସ୍ୟା ଅଛି, ସେମାନେ ତକିଆ ଦେବେନି। ତକିଆ ଦେଲେ ପ୍ରୋବ୍ଲେମ୍ ବାହାରେ। କାରଣ ପୁରା ଫ୍ଲାଟ୍ରେ ଶୁଅନ୍ତୁ, ଆପଣ ଫ୍ଲାଟ୍ରେ ଶୋଇବେ।
ଯଦି ବି ଅଧିକା ବ୍ୟସ୍ତ ଅଛନ୍ତି, ମାନେ ତକିଆ ନଦେଲେ ନିଦ ହେଉନି, ବହୁତ ପତଳା ଟାଇପ୍ର ତକିଆ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଇଏ ଯେଉଁ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ର ସମାଧାନ ହେବ। ତା ସହିତ ଫ୍ଲାଟ୍ ଶୋଇବେ ଆଉ ବସିଲା ବେଳେ ସିଧା ବସିବା। ଯଦି ଭାବୁଛନ୍ତି ଅଣ୍ଟାର ସମସ୍ୟା ଅଛି, ପଛପଟ ହାତ ଦିଅନ୍ତୁ, କିନ୍ତୁ କୁଜେଇ ବସନ୍ତୁନି। କୁଜେଇ ବସିଲେ ତାର ସମସ୍ୟା ବଢ଼ିଯାଏ। ଯେତେ ଛାତିକୁ ଚଉଡ଼ା କରି ସିଧା ବସିବାକୁ ଚେଷ୍ଟା କରିବା। କାଠ ଚେୟାରରେ ବସନ୍ତୁ, କୁସନ ଗଦି ଉପରେ ବସନ୍ତୁନି, ତଳେ ବସିବାକୁ ଚେଷ୍ଟା କରନ୍ତୁ, ସିଧା ବସନ୍ତୁ। ଏବଂ ତା ସହିତ ଏଇ ଯେଉଁ ପ୍ରକ୍ରିୟା ମୁଁ କହିଲି, ପାଣି ପିଇବାଠୁ ଆରମ୍ଭ କରି ଖାଦ୍ୟ ଏବଂ ତା ସହିତ କିଛି ସୂକ୍ଷ୍ମ ବ୍ୟାୟାମର ପ୍ରକ୍ରିୟା ଏବଂ ଆସନ ପ୍ରାଣାୟାମର ପ୍ରକ୍ରିୟା ଯଦି କରୁଛନ୍ତି, ନିୟମ ମାନୁଛନ୍ତି, 100% ଆପଣ ଏଥର ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ।